ଏଇ ଯେଉଁ ଗତ ବର୍ଷ ସରକାରକୁ ଆସିଛନ୍ତି ବିଜେପି ସରକାର ଏବଂ ଡବଲ ଇଞ୍ଜିନ୍ର ସରକାର, ଯେ ଡବଲ ଇଞ୍ଜିନ୍ର ସରକାର ଦେଖନ୍ତୁ ଯେ ନାରୀ ଅସୁରକ୍ଷିତ, ଯେ ବହୁଳ ଭାବରେ ନାରୀ ନିର୍ଯାତିତ ହେଉଛନ୍ତି ଏବଂ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଯେ ଆମେରିକା ଭଳିଆ ରାଜ୍ୟ, ଆମେରିକା ଭଳିଆ ଦେଶ, ସିଏ ମଧ୍ୟ କହିଛି ଯେ ଓଡ଼ିଶାରେ ଏକୁଟିଆ ସ୍ତ୍ରୀ ଲୋକମାନେ ବୁଲିବା ନିରାପଦ, ସମ୍ପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ। ସେଥିପାଇଁ ଯେ ଆମେରିକା ଭଳିଆ ଦେଶ ସିଏ ମଧ୍ୟ କହିଛି। ସେଥିପାଇଁ ୟାଙ୍କର ଯେଉଁ ଅଭିଜ୍ଞତା, ଯେ ବର୍ଷ ଏକ ଅଭିଜ୍ଞତା ବହୁତ, କିନ୍ତୁ ଆମେ ଭାବୁଛୁ ଯେ ନାରୀମାନେ ସୁରକ୍ଷିତ ନାହାନ୍ତି। କୌଣସି ଜାଗାରେ ମାଟି ମୁଠେ କାମ ହେଉନାହିଁ, ମାଟି ମୁଠେ ପଡ଼ୁନାହିଁ, ଯାହାଫଳରେ କି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ନାରୀ ସୁରକ୍ଷା ଦେବାରେ ଏମାନେ ବିଫଳତା ହେଇଛନ୍ତି। ସେଥିପାଇଁ ଆମେ ମୋହନ ସରକାରକୁ ଏବଂ ଡବଲ ଇଞ୍ଜିନ୍ ସରକାରକୁ ଦେଇକି କହୁଛୁ ଏବଂ ତାଙ୍କର ନୈତିକ ଅଧିକାର ନାହିଁ, ସେମାନେ ରାଜ୍ୟ ଚଳେଇ ପାରୁନାହାନ୍ତି। ତାଙ୍କର ନୈତିକ ଅଧିକାର ନାହିଁ, ସେ ଇସ୍ତଫା ଦିଅନ୍ତୁ, ନହେଲେ ଏ ଜନସାଧାରଣ ଓଡ଼ିଶାବାସୀ ତାକୁ ବରଖାସ୍ତ କରିବେ।
ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଜାତା ପଣ୍ଡା। ଆଜି ଆମର ଯେଉଁ ନାରୀମାନଙ୍କୁ ଯେଉଁ ସୁରକ୍ଷିତ ବୋଲି ଆମେ ମନେ କରୁନାହୁଁ, ଅସୁରକ୍ଷିତ ଅଛନ୍ତି, ସେଥିପାଇଁ ଆମେ ଗୋଟେ ଆନ୍ଦୋଳନ କରିଥିଲୁ। ତା ଦେହରେ ଆମର କଲେଜର, ବିଏନ୍ଏମ୍ କଲେଜର ବହୁତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆମେ ଯେଉଁ ଆଜିର ଯେଉଁ ସରକାର ଅଛନ୍ତି, ତାଙ୍କୁ ଆମେ ନ୍ୟାୟ ମାଗୁଛୁ। ଆମର ଯଦି ନାରୀ ଆଗାମୀ ଦିନରେ ସୁରକ୍ଷିତ ନ ରହିବେ, ଆମେ ଏଇ ଧାରଣା ଆଗକୁ ବି ଚାଲୁ ରଖିବୁ। ଏ ଧାରଣା ଏବେ ବି ଚାଲିଛି, ଆଗକୁ ବି ଚାଲିବ। ଆମର ନ୍ୟାୟ, ଆମର ନାରୀମାନଙ୍କୁ ସୁରକ୍ଷା ଦରକାର। ଆମର ଏତିକି ଆମର ଦାବି।
ଦେଖନ୍ତୁ, ଯେବେଠୁ ବିଜେପି ସରକାର ରାଜ୍ୟରେ ଶାସନ କରୁଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁ ଛାତ୍ର ଜନତା ଦଳ ଆଜି ସାରା ରାଜ୍ୟରେ ଆନ୍ଦୋଳନ କରୁଛି। ଏହାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ବିଜେପି ସରକାର ବାଇଚାନ୍ସର ସରକାର, ବିଭିନ୍ନ ପ୍ରକାର ଜାଲିଆତି କରି ସରକାରକୁ ଆସିଛନ୍ତି ଏବଂ ସେମାନେ ରାଜ୍ୟର ଆଇନ ଶୃଙ୍ଖଳାକୁ ବିଶୃଙ୍ଖଳିତ କରିଛନ୍ତି। ସବୁଦିନ ଦେଖନ୍ତୁ, କିଛି ନା କିଛି ଦୁର୍ଘଟଣା ଘଟୁଛି। ନାରୀମାନଙ୍କ ଉପରେ ନିର୍ଯାତନା ହେଉ, ଶିଶୁଟିଏ ଉପରେ ଅତ୍ୟାଚାର ହେଉ, ବିଭିନ୍ନ କ୍ଷେତ୍ରରେ ସାରା ଓଡ଼ିଶା ରାଜ୍ୟବାସୀ ଆଜି ହତୋତ୍ସାହିତ ହୋଇପଡ଼ିଛନ୍ତି ଏ ସରକାର ଭିତରେ। ଏବଂ ଆଜି ଦିନରେ ସାରା ରାଜ୍ୟରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ସ୍ୱର ଆନ୍ଦୋଳନ କରିଛି କଲେଜ ଏବଂ ମହାବିଦ୍ୟାଳୟ ସାମ୍ନାରେ। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏଇ ସରକାର ବିରୁଦ୍ଧରେ, ଏ ସରକାର ହେଉଛି ବିଫଳ ସରକାର, ଏ ସରକାର ବିରୁଦ୍ଧରେ ଜୋରଦାର ଜନ ଆନ୍ଦୋଳନ କରିବ।